ଲକଡାଉନ ପ୍ରଭାବ ସର୍ବତ୍ର କଡ଼ାକଡ଼ି ଭାବେ ଚାଲିଥିବା ବେଳେ ବୈପାରିଗୁଡ଼ା ବ୍ଲକର ଅନେକ ଗାଁରେ କରୋନା ସଂକ୍ରମଣକୁ ନେଇ ଜନସଚେତନତା ବଢ଼ିବାରେ ଲାଗିଛି। ଗାଁ ଲୋକେ ଏହି ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ଏକଜୁଟ ହେବାରେ ଲାଗିଛନ୍ତି। ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁପଡ଼ା ଅଞ୍ଚଳର ଅନେକ ଗାଁରେ ଲକଡାଉନ ଗେଟ୍ ନିର୍ମାଣ ହୋଇଛି। ଗାଁର ସ୍ୱେଚ୍ଛାସେବୀ କାର୍ଯ୍ୟକର୍ତ୍ତାମାନେ ବାଉଁଶ ଲାଠି, ଗଛ ଡାଳ, ପଥର ସାହାଯ୍ୟରେ ଗାଁ ମୁଣ୍ଡରେ ପ୍ରତିରୋଧକ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ରାସ୍ତାଗୁଡ଼ିକ ହେଲା କେନ୍ଦୁପଡ଼ା ରୋଡ ଠାରୁ ପୋଡେଇଗୁଡ଼ା, କେନ୍ଦୁପଡ଼ା ରୋଡ ଠାରୁ ଖିଲଗୁଡ଼ା, କେନ୍ଦୁପଡ଼ା ରୋଡ ଠାରୁ ବାଲିଗୁଡ଼ାରେ। ଅଚିହ୍ନା ଅଜଣା ଯେକୌଣସି ଲୋକଙ୍କୁ ଗାଁ ଭିତରକୁ ଯିବା ଏକ ପ୍ରକାର ମନା ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ଲକଡାଉନ ନିୟମ ମାନିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ଧୋଇବା, ସଚେତନ ରହିବା, ସର୍ବୋପରି ଘରେ ରହିବାକୁ ସାମାଜିକ କର୍ମୀ ସଚେତନ କରାଉଛନ୍ତି। ଗାଁରେ କେହି ଯେପରି ଏହି ମହାମାରୀ କରୋନା ସଂକ୍ରମଣର ଶିକାର ନ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଜରୁରୀ ପରିସ୍ଥିତିରେ ଯଦି କିଏ ଗାଁ ବାହାରକୁ ଯିବେ, ତେବେ ସେମାନେ ଯିବା ଆସିବା ସମୟରେ ହାତ ଗୋଡ଼ ଧୋଇବେ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ଭାବରେ ବ୍ଲକର ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ପୂର୍ବାପେକ୍ଷା ଜନସଚେତନତା ବଢ଼ିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାହିଁକି ରାସ୍ତା ବନ୍ଦ କରୁଛ?
ଅନ୍ୟ ରାଜ୍ୟର ଲୋକ କାମ ପାଇଁ ଯାଇଛନ୍ତି ତ, ତାଙ୍କେ ଆଇଲେ ମନା କର।
କ'ଣ ପାଇଁ? କୋଉ ରୋଗ ପାଇଁ?
କରୋନା ଭାଇରସ।
କରୋନା ପାଇଁ ବୋଲିକିନା?
ହଁ।
ଓ, ଗାଁରେ କାହାକୁ ପୁରେଇ ଦବ ନାହିଁ?
କାହାକୁ ନାହିଁ।
ହଁ, ଠିକ ଅଛି।